ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଏ ଗାଡ଼ି ଦାନାର ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଏତେ ସୁନ୍ଦର ଗୀତଟି ଆମେ ସମସ୍ତେ ଜାଣିଛନ୍ତି। ଶୁଭ ସକାଳର ଅଭିନନ୍ଦନ ସମସ୍ତଙ୍କୁ। ଏହି ଭିତରେ ଆମେ ବର୍ତ୍ତମାନ ଯିବା ଏଇ ସୁନ୍ଦର କବିତାଟି ଯେଉଁ କହିଲି, ଗୀତଟି କହିଲି, ଏ ଗୀତର ରଚୟିତା ମଧୁସୂଦନ ଦାସ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଯିଏ ଉତ୍କଳର ଗୌରବ, ତାଙ୍କରି ବିଷୟରେ ଆମେ ଆଜି ପଢ଼ିବା, ତାଙ୍କରି ଲେଖା ବିଷୟରେ ଆଜି ଆମେ ପଢ଼ିବା। ସେ ଲେଖା ଭିତରେ କିଭଳି ଭାବରେ ଜାତୀୟତାବାଦ ଫୁଟି ଉଠିଛି, ଜାତୀୟତାବୋଧ ସମ୍ପୂର୍ଣ୍ଣ ରୂପେ ତାଙ୍କ ଲେଖାକୁ କିଭଳି ଭାବରେ କବଳିତ କରିଥିଲା, ତାଙ୍କ ମନକୁ କିଭଳି ଭାବରେ କବଳିତ କରିଥିଲା, ସେଇ ସବୁ ବିଷୟରେ ପଢ଼ିବା। ଲାଇଭରେ ଯେଉଁମାନେ ଅଛ ସେମାନେ ସମସ୍ତେ ନିଜର ନାମ ଲେଖିଦେବା ଉଚିତ, ଯାହାଦ୍ୱାରା ମୁଁ ଜାଣିପାରିବି କିଏ କିଏ ପ୍ରେଜେଣ୍ଟ ଅଛ। ଏହା ସହିତ ସମସ୍ତଙ୍କୁ ଠିକ୍ ଅଡ଼ିଓ ଏବଂ ଭିଡ଼ିଓ ଶୁଭୁଛି କି ନାହିଁ, ଅଡ଼ିଓ ଠିକ୍ ଶୁଭୁଛି କି ନାହିଁ ଏବଂ ଭିଡ଼ିଓ ଠିକ୍ ଦେଖାଯାଉଛି କି ନାହିଁ, ସମସ୍ତେ ଥରେ ଥରେ ମେସେଜ କରିଦେବା ଏବଂ ପୁଣି ଆମେ ଆଗେଇବା। ହଁ, ସେଇ ତାଙ୍କୁ ଆମେ କବି କହିପାରିବା, ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିପାରିବା, ତାଙ୍କୁ ଜଣେ ବ୍ୟବସାୟୀ କହିପାରିବା, ତାଙ୍କୁ ଜଣେ ଓକିଲ କହିପାରିବା, ତାଙ୍କୁ କହିପାରିବା ଆଧୁନିକ ଉତ୍କଳର ନିର୍ମାତା, ଆଧୁନିକ ଓଡ଼ିଶାର ନିର୍ମାତା ତାଙ୍କୁ ମଧ୍ୟ କହିପାରିବା। ସେ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ଲେଖିଥିଲେ। ତାଙ୍କର ଆଉ ଗୋଟିଏ ସୁନ୍ଦର କବିତା ମଧ୍ୟ ଥିଲା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ହେ ଉତ୍କଳ ସନ୍ତାନ, ତୁ କେବେ ଉଠିବୁ, କେବେ ତୁ ଉଠିବୁ? ଉଠିବୁ ଅର୍ଥାତ୍ ଏଠି ସମସ୍ତେ ତ ଉଠିଛନ୍ତି, ଆମେ ତ ବର୍ତ୍ତମାନ ଉଠିକି କଥା ହେଉଛନ୍ତି। ସମସ୍ତେ କ'ଣ ସବୁବେଳେ ଶୋଇ ରୁହନ୍ତି ନା? ସେ କହିବାକୁ ଚାହୁଁଛନ୍ତି ଏଠି ଉଠିବାର ନୁହେଁ ନିଦ୍ରା ତ୍ୟାଗ କରିବା, ଏଠି ଉଠିବା ଅର୍ଥ ଜାଗ୍ରତ ହେବା। ତୁମେ ଚେଇଁକିବା ଲାଭ କ'ଣ, ଯେଉଁ ଚେଇଁବାରେ କୌଣସି ସମାଜର ଲାଭ ହେଉନାହିଁ। ତୁମେ ଚେଇଁକିବା ଲାଭ କ'ଣ, ଯଦି ଆମ ଜାତିର ପ୍ରଗତି ହେଉନାହିଁ। ତେବେ ତୁମେ ସେଇଭଳି ଚେଇଁବା ଉଚିତ, ଜାତିକୁ ସିଂହ ଭଳି ଠିଆ କରିବା ଉଚିତ। ତାଙ୍କର ଉଦ୍ଦେଶ୍ୟ ଥିଲା ସେଇଆ ଯେ ଓଡ଼ିଆ ଜାତି ତୁମେ ମେଣ୍ଢା ନ ହୋଇ ଉଠି ପଡ଼, ଜାଗ୍ରତ ହୁଅ, ଆଗକୁ ମାଡ଼ି ଚାଲ। ଅନ୍ୟମାନଙ୍କ ଭଳି ବା ଅନ୍ୟ ଜାତିମାନଙ୍କ ଭଳି ଆମେ ମଧ୍ୟ ବହୁ ପାରଙ୍ଗମ, ତାଙ୍କୁ ଦେଖେଇଦେବା ଉଚିତ, ଆମେ ଆଗେଇ ଯିବା ଉଚିତ। ଏଇ ଅର୍ଥରେ ସେ ଲେଖିଥିଲେ ଏଇ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ତ ତାଙ୍କର ପ୍ରତ୍ୟେକ କବିତାରେ ଦେଶପ୍ରୀତି ଭାବ ଫୁଟି ଉଠିଛି, ଜାତୀୟତା ଭାବ ଫୁଟି ଉଠିଛି। ଏତେ ସୁନ୍ଦର କବିତା ସେ ଲେଖୁଥିଲେ, ଯେଉଁଥିପାଇଁ ଆମେ ତାଙ୍କୁ ଉତ୍କଳର ଗୌରବ ବୋଲି କହିଲେ। ଏହା ସହିତ ଆଉ କ'ଣ କହିଲେ? ଯେତେବେଳେ ଆମେ ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ କୁହନ୍ତିନି ଯେ ଆମେ ପଢ଼ିବା, ମଧୁବାବୁ ସଙ୍ଗେ ଲଢ଼ିବା, କାଳିଆ ଘୋଡ଼ାରେ ଚଢ଼ିବା। ଅର୍ଥାତ୍ ଏଠି ମଧୁବାବୁ ସଙ୍ଗେ ଲଢ଼ିବା ଅର୍ଥ ମଧୁବାବୁ ଏତେ ବଡ଼ ଜ୍ଞାନୀ ଥିଲେ ଜଣେ, ତ ତାଙ୍କ ସହିତ ଆମେ ଲଢ଼ିବାର ଅର୍ଥ ତାଙ୍କ ସମକକ୍ଷ ହେବା, ତାଙ୍କ ସମକକ୍ଷ ହେବା ପାଇଁ କୁହାଯାଇଛି। ଆମେ ଆଜି ପଢ଼ିବା ଜାତୀୟ ଜୀବନ। ମୁଁ କାହାରି ଚାଟ୍ ମେସେଜ ଦେଖିପାରୁନାହିଁ, ମୁଁ ସେଥିପାଇଁ ପ୍ରଥମରୁ କହି ରଖୁଛି, ଯେଉଁମାନେ ଚାଟ୍ କରୁଛ ମୁଁ ପରେ ନିଶ୍ଚୟ ଭାବରେ ଦେଖିବି, ଏବେ କିନ୍ତୁ ଦେଖିପାରୁନାହିଁ। ସମସ୍ତେ ଧ୍ୟାନ ସହିତ ଶୁଣିବା ଉଚିତ, ପାଖରେ ବହି ରଖିବା ଉଚିତ। ଯଦି ବହି ନାହିଁ ତେବେ PDF format ମୁଁ ପଠାଇ ଦେଇଛି, ତାକୁ ମଧ୍ୟ ଯଦି ସମ୍ଭବ ହୁଏ ଅନ୍ୟ ଏକ ମୋବାଇଲରେ ବାହାର କରି ଦେଖିବା ଉଚିତ ବା ପ୍ରିଣ୍ଟ ଆଉଟ୍ ବାହାର କରିପାରିଲେ ଭଲ। ପୁରା ବହି ବାହାର ନ କଲେ ମଧ୍ୟ ଯେଉଁ ଚାପ୍ଟର ପଢ଼ାଯାଉଛି ସେଇ ଚାପ୍ଟର ବାହାର କରି ଆଣିଲେ ମଧ୍ୟ ଭଲ ହେବ। ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। 1934 ମସିହାରେ ତାଙ୍କର ଇହଧାମ ତ୍ୟାଗ ହେଇଥିଲା। ସେ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ଓଡ଼ିଆ ଜାତୀୟତାର ସେ ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା।
ଆଧୁନିକ ଓଡ଼ିଶାକୁ ନିର୍ମାଣ କରିଥିଲେ। ଭାଷାଭିତ୍ତିକ ରାଜ୍ୟ ଯେତେବେଳେ ଓଡ଼ିଶା ହେଲା, ସେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା 1936 ମସିହା ଏପ୍ରିଲ 1 ତାରିଖରେ। ଆମେ ଜାଣିଛନ୍ତି, ଉତ୍କଳ ଦିବସ ପାଳନ କରୁଛନ୍ତି ଏପ୍ରିଲ 1ରେ। କିଛି ଦିନ ତଳେ ଆମେ ପାଳନ କରିଥିଲେ। କାହିଁକି ଆମେ ପାଳନ କରିଥିଲେ, କିଛି କିଛି ମାତ୍ରାରେ ଜାଣିଛନ୍ତି। ସେଇଦିନ ଆମ ଜାତି, ଆମ ଅସ୍ମିତା ଏକ ନୂତନ ସ୍ୱରୂପ ପାଇଲା। ଆମେ କେବଳ ନାଁକୁ ଓଡ଼ିଆ ଥିଲେ, ହେଲେ ଆମର କୌଣସି ଭୂଖଣ୍ଡ ନଥିଲା, ଆମର ନିର୍ଦ୍ଦିଷ୍ଟ କୌଣସି ଅଞ୍ଚଳ ନଥିଲା, ଆମେ କେଉଁ ଅଞ୍ଚଳକୁ ନେଇକି ଗର୍ବ କରିପାରୁନଥିଲେ। ସେ ଗର୍ବ ଆଣିକି ଦେଇଛନ୍ତି ଆମକୁ ସେଇ ଆଧୁନିକ ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ। ଯେଉଁଭଳି ଭାରତ ଗଠନରେ, ଭାରତ ଏକତ୍ରୀକରଣରେ ତୁମେମାନେ ପଢ଼ିଥିବ, ଯେତେବେଳେ ଇଂରେଜମାନେ ଛାଡ଼ି ଚାଲିଗଲେ, ସେତେବେଳେ ଭାରତରେ ଏକତ୍ରୀକରଣ ସମୟ, ସେଇ ଏକତ୍ରୀକରଣ ସମୟର ଯେଉଁଭଳି ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଉଦ୍ୟମ ଥିଲା, ନିଷ୍ଠା ଥିଲା ପୁରା ଦେଶକୁ ଏକ କରିବାରେ, ସବୁ ଅଞ୍ଚଳକୁ ଯାଇକି ସେ ସମସ୍ତଙ୍କୁ ମିଶାଇଥିଲେ ଭାରତ ଭିତରେ। ସେଇଭଳି ଭାବରେ ଏଠାରେ 1936 ମସିହାରେ, 1936 ମସିହା ବେଳକୁ ଭାରତ ସ୍ୱାଧୀନତା ପ୍ରାପ୍ତି ହୋଇନଥିଲା, ସେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା ଏବଂ ସେଇଥିରେ ମୁଖ୍ୟ ଭୂମିକା ଲିଭେଇଥିଲେ ମଧୁସୂଦନ ଦାସ। ତ ତଥାପି ଓଡ଼ିଆ ଆମେ ଜାଣିଛନ୍ତି ଅବା ନ ଜାଣିଛନ୍ତି, ଓଡ଼ିଶାର ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅନେକ ଅଞ୍ଚଳରେ ରହିଯାଇଛି, ଅନେକ ରାଜ୍ୟରେ, ଯାହାକୁ ଓଡ଼ିଶାକୁ ଫେରି ପାରିନାହିଁ। ଖରସୁଆଁ, ଷଢ଼େଇକଳା ଇତ୍ୟାଦି ଅଞ୍ଚଳ କିଛି ରହିଯାଇଛି ଅନ୍ୟ ରାଜ୍ୟମାନଙ୍କରେ, ଆମେ ତାକୁ ଆଣିପାରିଲେ ନାହିଁ, ମିଶାଇ ପାରିଲେ ନାହିଁ। ତଥାପି ସେଠାରେ ମଧ୍ୟ ଓଡ଼ିଆ ଲୋକ ଅଛନ୍ତି ଏବଂ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି। ମୁଁ ଯାଇଛି, ଜାଣିଛି, ସେଠାରେ ଯେତେବେଳେ କବିତା ସମ୍ମିଳନୀ ହୁଏ, ସାହିତ୍ୟ ଚର୍ଚ୍ଚା ହୁଏ, ମୁଁ ସେ ସାହିତ୍ୟ ଚର୍ଚ୍ଚା ଯୋଗ ଦେଇଛି। ସେମାନେ ମଧ୍ୟ ଓଡ଼ିଆ ଭାଷାକୁ ଏବେ ଭଲ ପାଆନ୍ତି। ଅନ୍ୟ ରାଜ୍ୟରେ ରହି ମଧ୍ୟ ସେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି। ତେଣୁ ଆମେ ଆମ ରାଜ୍ୟରେ ରହି, ଆମେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରହି ଆମେ କାହିଁ ଭଲ ପାଇପାରିବାନି? ନିଶ୍ଚିତ ଭାବରେ ପାଇବା। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ସେ ପ୍ରାଣ କରି ଭଲ ପାଉଥିଲେ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଇନ, ବ୍ୟବସାୟ, ରାଜନୀତି ଓ ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ମଧୁସୂଦନଙ୍କ ସମଗ୍ର ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ସ୍ୱ ଅଭିମାନ, ସ୍ୱାଭିମାନ, ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ତାହା ଓଡ଼ିଆମାନଙ୍କୁ ସେ ଶିଖାଇ ଯାଇଛନ୍ତି। ଯଦି ଆମେ ଓଡ଼ିଶାର ଲୋକ ଭାବରେ, ଓଡ଼ିଆ ଭାବରେ ଗର୍ବ କରୁଛନ୍ତି, ଗୌରବାନ୍ୱିତ ମନେ କରୁଛନ୍ତି, ତେବେ ତାଙ୍କର ଅବଦାନ ହେଉଛି ମହାନ। ସେ ଶିଖାଇ ଯାଇଛନ୍ତି ଓଡ଼ିଆମାନଙ୍କୁ ଯେ କିଭଳି ଭାବରେ ନିଜ ଜାତିର ଟେକ ରଖି ବଞ୍ଚିବାକୁ ହୁଏ। କେବଳ ସିଧା ସିଧା ମଣିଷ ଭଳି ବଞ୍ଚିଗଲେ ହେବ ନାହିଁ। ଏମିତି ତ ବଞ୍ଚୁଛନ୍ତି ପଶୁ, ଏମିତି ତ ବଞ୍ଚୁଛନ୍ତି ପକ୍ଷୀ, ଏମିତି ତ ବଞ୍ଚୁଛନ୍ତି କୌଣସି ମାନବେତର ପ୍ରାଣୀ। ମାନବେତର ପ୍ରାଣୀ ମାନେ ମାନବର ଇତର ମାନବ ଠାରୁ ନୀଚ ପ୍ରାଣୀ। କିନ୍ତୁ ଆମେ କାହିଁକି ଆମେ ଗର୍ବର ସହିତ ସଗୌରବ ବଞ୍ଚିବା, ସମ୍ମାନ। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇନଥିଲେ ହେଁ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଯେଉଁ 7 ଗୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ, ତାହା ତାଙ୍କ ସାରସ୍ୱତ ସାହିତ୍ୟକୁ ତାଙ୍କର ଅବଦାନ ଏତେ ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ଗୋପବନ୍ଧୁ ଦାସ ବିରାଟ ବିରାଟ କବିତା, ଧର୍ମପଦ ପାଖରୁ ଆରମ୍ଭ କରି କାରା କବିତା ଇତ୍ୟାଦି ବହୁତ, ସେ ଯେଉଁ କେତେ ଗୋଟି ଲେଖି ଯାଇଛନ୍ତି କବିତା, 7 ଗୋଟି କବିତା ରଚନା କରିଥିଲେ, ଆଉ ସେ ସବୁଗୁଡ଼ିକ ଦେଶାତ୍ମବୋଧକ, ହୃଦୟକୁ ଛୁଇଁଗଲା ଭଳି, ମୋ ମାଟି ମାର, ଆମ ଜାତି ପ୍ରୀତିର ତାର ଗୌରବ ଭଳି ସେ ଲେଖା ଆମ ଦେହରେ ଅଗ୍ନିସ୍ଫୁରଣ କରିବାକୁ ଯଥେଷ୍ଟ କରିପାରିବାର କ୍ଷମତା ବହନ କରୁଛି। ତ ସେଇ କବିତା ମଧ୍ୟରୁ ମୁଁ ଯେଉଁ ଦୁଇ ଗୋଟି କବିତାର କିୟଦଂଶ କହିଲି, କିଛି ଅଂଶ କହିଲି, ସେ କିଛି ଅଂଶ ନିଶ୍ଚିତ ଭାବରେ ସେ ଦୁଇ ଦୁଇ ଧାଡ଼ିରେ ମଧ୍ୟ ଏକ ଜାତୀୟତାବୋଧ ସୃଷ୍ଟି କରିବାରେ ଆମ ହୃଦୟରେ ସେ ଯଥେଷ୍ଟ। ଅଧିବେଶନରେ ପ୍ରଦତ୍ତ ଆଲୋଚନା କରିବାର ପ୍ରାକ୍ ପ୍ରସ୍ତୁତି ଆମେ କରୁଛନ୍ତି। ଯେଉଁ ଆଲୋଚନା, ଯେଉଁ ବିଷୟକୁ ପଢ଼ିବା ଉପଯୋଗୀ, ଆମେ ତାର ମାର୍ଗ ତିଆରି କରୁଛନ୍ତି। ସବୁ କ୍ଷେତ୍ରକୁ ଯିବା ପାଇଁ ହେଲେ ତାର ଗୋଟେ ପ୍ରଥମେ ମାର୍ଗ ତିଆରି କରିବା ଦରକାର। ଜଙ୍ଗଲ ମଧ୍ୟ ଭିତରେ ଯେଉଁ ରାସ୍ତା ଯଦି ଘର କରିବା, ତ ତାକୁ ଆଗେ ରାସ୍ତା କରିବା ଦରକାର। ଯଦି ଆମେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବା, ତାହେଲେ ପାଦ ଯିବା ପାଇଁ ଆଗେ ସେ ଯେଉଁ ବିମାନର ଆବଶ୍ୟକ, ଯେଉଁଥିରେ ଆମେ ବସିକି ସେଠିକି ଯାଇ ପହଞ୍ଚି ପାରିବା। ତ କଥା ହେଉଛି, କୌଣସି ଗୋଟେ ବିଷୟକୁ, ନିର୍ଦ୍ଦିଷ୍ଟ ବିଷୟକୁ ଆମେ ଯିବା ପୂର୍ବରୁ ତାର ପ୍ରାକଥନ କରାଯାଇଥାଏ, ଯାହାଦ୍ୱାରା ଆମକୁ ସହଜ ସୁଗମ ହୋଇଥାଏ ରାସ୍ତା ଏବଂ ଆମେ ସହଜରେ ବୁଝିପାରିଥାଉ କେଉଁଠିକି ଯାଉଛନ୍ତି ଏବଂ କେମିତି ଯିବା, କାହିଁକି ଯିବା, କ'ଣ ପାଇଁ। ସବୁ ସ୍ଥାନରେ ସେ ଜାତୀୟତାବୋଧର ବୀଜ ବପନ କରିଛନ୍ତି। ସେ ତାଙ୍କର ଲେଖା ଭିତରେ ଦେଶାତ୍ମବୋଧର ବୀଜ ବପନ କରିଛନ୍ତି, ମଞ୍ଜି ବୁଣିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏଇଆ ଅନୁମାନ କରିପାରୁଥିବା, ଏ ଲେଖାରେ ମଧ୍ୟ ତାଙ୍କର ସେଇ ଜାତୀୟ ଜୀବନ ପ୍ରତି ହିଁ ବର୍ଣ୍ଣନା କରାଯାଇଛି, ଦେଶାତ୍ମବୋଧ ବର୍ଣ୍ଣନା କରାଯାଇଛି। ଏ ଜାତିକୁ ଏକ ସିଂହ ଜାତି, ଲଢୁଆ ଜାତି କରିବାର ପ୍ରୟାସ କରାଯାଇଛି ଇତ୍ୟାଦି। ତ ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦିଆଯାଇଛି। ଆମେ ସଂଶିତ ଯେଉଁ ଗଦ୍ୟ ଅଂଶଟି ପଢ଼ିବା, ଜାତୀୟ ଜୀବନ ଯେଉଁ ପ୍ରବନ୍ଧଟି ପଢ଼ିବା, ତ ସେ ପ୍ରବନ୍ଧଟି କହି ରଖେ, ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। ତୁମେ ଜାଣିଥିବ ଯେ ଉତ୍କଳ ସମ୍ମିଳନୀରେ ମଧୁସୂଦନ ଦାସ ଏକ ବକ୍ତବ୍ୟ ରଖିଥିଲେ, ଏକ ସୁନ୍ଦର ସମ୍ଭାଷଣ ରଖିଥିଲେ। ସେଇ ସମ୍ଭାଷଣରୁ କିଛି ଅଂଶ ଉଦ୍ଧାର କରାଯାଇ ଏଠାରେ ତୁମମାନଙ୍କ ପାଇଁ ରଖାଯାଇଛି। ଆହୁରି ମଧ୍ୟ କହି ରଖେ ଯେ ଏଇ ଜାତୀୟ ଜୀବନ ମଧ୍ୟରେ ଆମେ ବିଶେଷ କରି କ'ଣ ଜାଣିବା? ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ପାର୍ଥକ୍ୟ ଏବଂ ତାର ସମ୍ପର୍କ, ତାର ସଂଯୋଗ। ଯେମିତିକି ଜାତୀୟ ଜୀବନ ଅର୍ଥାତ୍ ଗୋଟେ ଜାତିକୁ ନେଇକି ଯେଉଁ ଚିନ୍ତା, ଯେଉଁ ଚେଷ୍ଟା କରାଯାଇଥାଏ ବା ବଞ୍ଚିବାର ଶୈଳୀ, ତାହା ହିଁ ଜାତୀୟ ଜୀବନ। ସିଧା ଅର୍ଥରେ ଆମେ କହିଲେ ଜାତି ପାଇଁ ବଞ୍ଚିବା ହିଁ ବା ଜାତି ପାଇଁ ଜିଇଁବା ହିଁ ଜାତୀୟ ଜୀବନ, ନିଜ ପାଇଁ ଜିଇଁବା ହିଁ ବ୍ୟକ୍ତିଗତ ଜୀବନ। ତେବେ ଆମେ ସୂକ୍ଷ୍ମ ଅର୍ଥରେ ଏତିକି ବୁଝିପାରିବା ଯେ ଜାତୀୟ ଜୀବନ କ'ଣ ଆଉ ବ୍ୟକ୍ତିଗତ ଜୀବନ କ'ଣ। ଧରାଯାଉ ମୁଁ ବର୍ତ୍ତମାନ ପ୍ରଶ୍ନ କରିବି, ବର୍ତ୍ତମାନ ଜାତୀୟ ଜୀବନ ଯିଏକି ନିଜ ଜୀବନ ତ୍ୟାଗ କରିଥିବା, ଜୀବନ କାଳ ମଧ୍ୟରେ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରିଦେଇଥିବା ଜାତି ପ୍ରତି, ଲୋକମାନଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି, ସେ ଲୋକଙ୍କର ନାମ କିଏ କହିପାରିବ? କିଛି ଲୋକ ଅଛନ୍ତି ବୟସର ଛୋଟ ହେଲେ ବି ସେମାନେ ନାଁ ଲେଖିବ ତଳେ ତଳେ ଚାର୍ଟରେ ଲେଖିବ ନା। କିଛି ଲୋକ ଅଛନ୍ତି ବୟସରେ ଛୋଟ ହେଲେ ବି ସେମାନେ ଜାତି ପ୍ରତି ନିଜର ଅସ୍ମିତାକୁ, ନିଜର ତ୍ୟାଗକୁ, ନିଜର ବଳିଦାନକୁ ଅମର ଅକ୍ଷରରେ ଲେଖି ଯାଇଛନ୍ତି। କିଛି ବୟସରେ ଅଧିକ ବୟସ ହେଇଥିଲେ ମଧ୍ୟ ସେମାନେ ମଧ୍ୟ ନାମ ଲେଖି ଯାଇଛନ୍ତି। କହିବାର କଥା, ଏଠାରେ ବୟସ କିଛି ବାଧକ ସୃଷ୍ଟି କରେ ନାହିଁ ଜାତୀୟ ଜୀବନ ସୃଷ୍ଟି କରିବାରେ ବା ଜାତୀୟ ଚେତନା ସୃଷ୍ଟି କରିବାରେ। ସେଥିପାଇଁ ତ ଅନେକ ଲୋକ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, ଭାରତର ଲୋକ ଅଛନ୍ତି, ବିଶ୍ୱ ଲୋକ ଅଛନ୍ତି। ଆମେ ଆମ କଥା ଚିନ୍ତା କରିବା ପରେ ଯେତେବେଳେ ଆମେ ଓଡ଼ିଶା କଥା ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ଅନେକ ନାମ ଆଖି ଆଗକୁ ଆସିଥାଏ, ଯେଉଁମାନେ କି ତାଙ୍କର ପୁରା ଜୀବନ ସେଇ ଜାତି ପ୍ରତି, ଦେଶ ପ୍ରତି, ମାଟି ପ୍ରତି ଉତ୍ସର୍ଗୀକୃତ କରିଯାଇଛନ୍ତି। ଯେମିତିକି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ମଧୁସୂଦନ ଦାସଙ୍କ କଥା ଆମେ ଯେମିତି ପଢ଼ୁଛନ୍ତି, ଆମେ ଜାଣିଛନ୍ତି ଯେଉଁ ଢେଙ୍କାନାଳର ଯେଉଁ ବାଜି ରାଉତ କଥା, ସେ ନିଜ ଜାତି ପାଇଁ ଜୀବନ ଦେଇ ଚାଲିଲେ। ଧର୍ମପଦ କଥା ଆମେ ଜାଣିଛନ୍ତି, ଧର୍ମପଦ ଯିଏକି କୋଣାର୍କର ଚୁଳି ମାରି 1200 ବଢ଼େଇଙ୍କ ପାଇଁ ଜୀବନ ତ୍ୟାଗ କରିଦେଇଥିଲା। ତ ଏମିତି ଭାବରେ ଆମେ ଦେଖିବାକୁ ଗଲେ ଅନେକ ଲୋକ ଦେଶ ପାଇଁ, ଜାତି ପାଇଁ ତାଙ୍କ ଜୀବନ ତ୍ୟାଗ କରିକି ଯାଇଛନ୍ତି। ତ ଏମାନଙ୍କର ବଞ୍ଚିବାର ଶୈଳୀ କେବଳ ଜାତି ପ୍ରତି ଥିଲା ଏବଂ ଜାତୀୟ ଜୀବନର ଶୈଳୀ ବୋଲି କୁହାଯାଇପାରେ। ସେଇ ସମୟରେ ବା ଉକ୍ତ ସମୟରେ ଆମେ ବ୍ୟକ୍ତିଗତ ଜୀବନ କାହାକୁ କହିବା ନା, ଅନେକ ବ୍ୟକ୍ତିଗତ ଜୀବନ ସେ ସମୟରେ ମଧ୍ୟ ଥିଲା ଯାହାଙ୍କର ଜୀବନ କୌଣସି ବ୍ୟକ୍ତିର ମଧ୍ୟ ଉପକାରରେ ଆସିନାହିଁ। ସେ ଜୀବନର ମୂଲ୍ୟ କ'ଣ ଆମେ ମଧ୍ୟ ଚିନ୍ତା କରିବା। ଆଜି ଆମେ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ଜାତି ପ୍ରତି? ଯଦି କିଛି କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଭବିଷ୍ୟତକୁ ଆମେ ପ୍ରତିଜ୍ଞା କରିବା ଉଚିତ, କିଛି ନା କିଛି ଆମ ଜାତି ପ୍ରତି, ଆମ ମାଟି ପ୍ରତି କିଛି କର୍ତ୍ତବ୍ୟ ସୃଷ୍ଟି କରିବା ଉଚିତ, କରିବା ଉଚିତ। ନହେଲେ ଆମେ ମଧ୍ୟ ସେଇ ମାନବେତର ପ୍ରାଣୀ ଭଳି ଆଜି ବଞ୍ଚିଛନ୍ତି, କାଲି କେବେ ବି ଚାଲିଯିବା। ଆମେ ଯିବା ସହିତ ଆମ ନାମଟିକୁ ଲିଭେଇ ଦେଇଯିବା। କିନ୍ତୁ ଯେଉଁମାନେ ଜାତିର ପ୍ରତି କାମ କରିଥାନ୍ତି, ଜାତି ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେମାନେ ଚାଲିଯାଆନ୍ତି, ହେଲେ ସେମାନଙ୍କର ନାମ ଲିଭିଯାଏନି, ବରଂ ସେମାନଙ୍କର ନାମ ଅଧିକ ସଶକ୍ତ ହୋଇଯାଏ, ବର୍ଷ ବର୍ଷ ଧରି ଯାଏ, ସେମାନଙ୍କର ଅଲିଭା କାଳିରେ ଲେଖି ହୋଇଯାଏ, ଯାହାକୁ ଆମେ ଆଜି ପଢ଼ୁଛନ୍ତି। ମଧୁସୂଦନ ଦାସଙ୍କୁ ସିଏ କେବେଠାରୁ ଏ ଇହଧାମ ତ୍ୟାଗ କଲେଣି, ତଥାପି ଆମେ ତାଙ୍କୁ ପଢ଼ୁଛନ୍ତି। କିନ୍ତୁ ତା ଉକ୍ତ ସମୟରେ ଅନେକ ଲୋକ ଥିଲେ, ଆମେ ସମସ୍ତଙ୍କୁ ପଢ଼ୁନାହାନ୍ତି। ଏବେ ବିଷୟକୁ ଯିବା। ଇଏ ଥିଲା କବି ପରିଚୟ ଏବଂ ବିଷୟକୁ ଯିବା ପୂର୍ବରୁ କିଛି ପ୍ରାକ୍ କଥନ, ଯାହାଦ୍ୱାରା ତୁମେ ବିଷୟ ମଧ୍ୟକୁ ଯିବା ପାଇଁ ଏକ ସୁଗମ ପଥ ମିଳିପାରିବ ତୁମକୁ, ସେଥିପାଇଁ କୁହାଗଲା।
ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ସେ ପ୍ରଥମେ ପଚାରୁଛନ୍ତି, ଆମ୍ଭମାନଙ୍କର ପ୍ରକୃତରେ ଜାତୀୟ ଜୀବନ ଅଛି କି? କିଏ କହିବ ହଁ ଅଛି, କିଏ କହିବ ନା ନାହିଁ, ହୁଏତ କିଏ କହିବ ମୁଁ ଜାଣିନି। ତେବେ ଏହାର ଉତ୍ତର ଆମେ ପରବର୍ତ୍ତୀ ପାଠମାନଙ୍କରେ ପଢ଼ିବା। ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ, ଜୀବନ ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ଆମ ଭିତରେ ଯେଉଁ ଜୀବନ ଅଛି, ଏହା ବ୍ୟକ୍ତିଗତ ଜୀବନ। ସିଧାସଳଖ ଭାବେ ସେ କହିଲେ, ଆମମାନଙ୍କ ଭିତରେ ଯେଉଁ ଜୀବନ ଅଛି ତାହା ବ୍ୟକ୍ତିଗତ ଜୀବନ, ତାହା କେବେ ଜାତୀୟ ଜୀବନ ନୁହେଁ। କାରଣ ଆମେ ଜାତି ପାଇଁ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ଯଦି କରିଛନ୍ତି ତେବେ ଧନ୍ୟବାଦ, କିନ୍ତୁ ଯଦି କରିନାହାନ୍ତି ତେବେ ନିଶ୍ଚିତ ଭାବରେ ଆମେ କାପୁରୁଷ। ଆମେ ଜାତି ପାଇଁ, ମାଟି ପାଇଁ ଆମେ କିଛି କରିନଥିବାରୁ ଆମେ ନିଜକୁ ଭୀରୁ ବୋଲି ଭାବିବା ଦରକାର, କାପୁରୁଷ ବୋଲି ଭାବିବା ଦରକାର। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଜୀବନ କ୍ଷଣସ୍ଥାୟୀ, ଆମେ ସବୁବେଳେ କହିଛନ୍ତି ଏ ଜୀବନ ଅଢ଼େଇ ଦିନର। ଅଢ଼େଇ ଦିନ ଅର୍ଥାତ୍ ଗୋଟିଏ ଦିନ ଜନ୍ମ, ଗୋଟିଏ ଦିନ ମୃତ୍ୟୁ, ଆଉ ମଝିରେ ଯେଉଁ ଅଧା ଦିନ ରହିଲା ତାହା କୌଣସି ସମୟ ସୀମା ନାହିଁ, ଅର୍ଥାତ୍ କେତେବେଳେ ବି ଆମେ ମରିଯାଇପାରିବା। ତ ସେଥିପାଇଁ ଏ ଦୃଷ୍ଟିରୁ, କ୍ଷଣସ୍ଥାୟୀ ଦୃଷ୍ଟିରୁ ଅଢ଼େଇ ଦିନ କୁହାଯାଇଛି। ବାସ୍ତବରେ ଅଢ଼େଇ ଦିନ ସମସ୍ତଙ୍କ ପାଇଁ ନୁହେଁ କି ଆର ଆଭରେଜ ମଧ୍ୟ ଅଢ଼େଇ ଦିନ ନୁହେଁ। ବର୍ତ୍ତମାନ ଆଭରେଜ ମଧ୍ୟ ବଢ଼ି ବଢ଼ି 65 ପାରେଇଲାଣି ଭାରତୀୟମାନଙ୍କର ମୃତ୍ୟୁ ହାର, ମୃତ୍ୟୁ ଯେଉଁ ବୟସର ହାର। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ଜୀବନ। କାଲି ଯଦି କୌଣସି ଗୋଟେ ଅପସନ୍ ଆସେ ଆମ ପାଇଁ ଯେ ଆମେ 5 କୋଟି ଟଙ୍କା ପାଇଛନ୍ତି, 5 କୋଟି ଟଙ୍କା ଆମେ କଷ୍ଟ କରିକି ଅର୍ଜିଛନ୍ତି ଇତ୍ୟାଦି, ତ କୌଣସି ଅପସନ୍ ଆସେ ଯେ ଭାରତକୁ ଆମକୁ ଦେଶ ପାଇଁ ଆମକୁ ଦାନ କରିଦେବାକୁ ପଡ଼ିବ, ଆମ ସେନାମାନଙ୍କୁ ଆମେ ଦାନ କରିଦେବାକୁ ପଡ଼ିବ, ତାହା କରିବା ନା ଆମର ବ୍ୟକ୍ତିଗତ ଭାବରେ ଆମେ ଗୋଟେ ନୂଆ କିଛି ବ୍ୟବସାୟ ଆରମ୍ଭ ଧନକୁ ଦେଶ ଦେଶ ଦବା ନାହିଁ, ବାଣ୍ଟିଲେ ହିଁ ଜାତୀୟ ଜୀବନ ସୃଷ୍ଟି କରିପାରିବେ ତାହା ନୁହେଁ। ଜାତୀୟ ଜୀବନ ସୃଷ୍ଟି କରିବାର ଅର୍ଥ ଏହା ଏକ ବ୍ୟାପକ ଅର୍ଥ। ଆମେ ଭିତରକୁ ଗଲେ ବହି ଭିତରକୁ ଧୀରେ ଧୀରେ ଆ ବିଷୟରେ ଜାଣିବା। ମୁଁ କେବଳ ଗୋଟିଏ ଉଦାହରଣ ଦେଲି, ଯେମିତିକି ଆମେ ଏଇଠା ପାରିବା କି ପାରିବା ନାହିଁ କେବେ। ତେବେ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ଜୀବନ। ତେବେ ତୁମେ କହିପାରିବ କେହି ପାରିଛନ୍ତି କି? ହଁ, ପାରୁଛନ୍ତି। ଅନେକ ଲୋକ ମଧ୍ୟ ଏବେ ବି ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ବଞ୍ଚିଛନ୍ତି। ସେମାନେ ମଧ୍ୟ ପାରୁଛନ୍ତି, ପାରି ଆସିଛନ୍ତି ଏବଂ ଏବେ ବି ବହୁତ ଲୋକ ପାରୁଛନ୍ତି। ତୁମେ ଶୁଣିଥିବ ଯେଉଁ କରୋନା ଲଢ଼େଇ ବର୍ତ୍ତମାନ ଚାଲିଛି, ସେ କରୋନା ଲଢ଼େଇରେ ଆମେ କିଛି କିଛି ଦାନ କରିଛନ୍ତି କି ନାହିଁ ପଚାରିବା, ନିଜକୁ ପଚାରିବା। ଆମେ ସକ୍ଷମ ମତେ, ଆମ ପାଖରେ କୋଟି କୋଟି ଟଙ୍କା ନାହିଁ ଯେ ଆମେ କୋଟି କୋଟି ଟଙ୍କା ଦେଇପାରିବା, ଆମ ସକ୍ଷମ ମତେ କିଛି କିଛି ଅଳ୍ପ କିଛି ଦେଇଛନ୍ତି କି ନାହିଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପାଣ୍ଠି, ରିଲିଫ ପାଣ୍ଠି, ଖୁସିର କଥା, ସାଧାରଣ ଲୋକ ମଧ୍ୟ କିଏ 100 ଟଙ୍କା ମଧ୍ୟ ଦାନ କରୁଛି, 200 ଟଙ୍କା ଦାନ କରୁଛି। ଏ ସମୟରେ ଦାନ କରିବା କଥା। ଏଇଠି ହିଁ କିଞ୍ଚିତ ମାତ୍ରାରେ ଆମକୁ ଜାତୀୟ ଜୀବନରେ ଚାଲିବାକୁ ସୁଯୋଗ ମିଳେ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। କ୍ଷଣସ୍ଥାୟୀ ଜୀବନ କାଲି ଶ୍ମଶାନରେ ଶେଷ ହେଇଯିବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଆମର ଯେଉଁ ବିଶ୍ୱାସ ଅଛି, ଆମ ହୃଦୟରେ ଯେଉଁ ଆତ୍ମା ଅଛି, ଆମ ଭିତରେ ଯେଉଁ ଆତ୍ମା ଆମ ନିଶ୍ୱାସ ପ୍ରଶ୍ୱାସ ଚଳେଇବାରେ ଯିଏ କାର୍ଯ୍ୟ କରୁଛି, ଯିଏ ଆମକୁ ଗତିଶୀଳ କରାଉଛି, ଯିଏ ଆମକୁ ଚିନ୍ତା ଶକ୍ତି ଦେଇଛି, ଯିଏ ଆମକୁ ଜୀବନ ଶକ୍ତି ଦେଇଛି, ସେ ଆତ୍ମା ଆମ ଭିତରେ ଅଛି, ତାହା ବିଦ୍ୟମାନ। ଯେବେ ଆମର ମୃତ୍ୟୁ ହେବ, ସେ ଆତ୍ମା ଆମ ଦେହରୁ ଛାଡ଼ି, ଶରୀରରୁ ଛାଡ଼ି କୁଆଡ଼େ ଚାଲିଯିବ। ତ ସେଇ କଥା କହୁଛି, ଶରୀର ଅଭ୍ୟନ୍ତର ଅର୍ଥାତ୍ ଭିତର କଥା କହୁଛି। ଯେଉଁ ଆତ୍ମା ବିଦ୍ୟମାନ, ଆତ୍ମା ଆମର ବିଶ୍ୱାସ ଅଛି, ଏହା ମଧ୍ୟ ଆତ୍ମା ଥରେ ଚାଲିଯାଏ, ପରମାତ୍ମା ସହିତ ଲୀନ ହେଇଯାଏ। ଯେତେବେଳେ ଯୁଧିଷ୍ଠିର, ଯେତେବେଳେ ଅର୍ଜୁନ ମୋହାବିଷ୍ଟ ହୋଇଯାଇଥିଲେ, ମହାଭାରତ ଯୁଦ୍ଧ କଥା ଜାଣିଥିବ, ମହାବିଷ୍ଟ ଅର୍ଜୁନ ଯେତେବେଳେ ଅସ୍ତ୍ର ତ୍ୟାଗ କରିଦେଲେ ନିଜର ପ୍ରିୟ ପରିଜନକୁ ମାରିବେ ନାହିଁ ବୋଲି, ମହାଭାରତ ଯୁଦ୍ଧ ଆରମ୍ଭ ପ୍ରାୟ, ଶ୍ରୀକୃଷ୍ଣ ବସିଛନ୍ତି ପାଖରେ, ରଥ ଚଲାଉଛନ୍ତି। ସେଇ ସମୟରେ ସିଏ ଦେଖିଦେଲେ ମୋର ବାପା, ମୋର କାକା, ମୋର ମାମୁଁ, ମୋର ମାଇଁ, ଏମାନଙ୍କୁ ସବୁ ମୁଁ ହତ୍ୟା କରିପାରିବିନି, ଏହା ମୋର ପ୍ରିୟ ପରିଜନ। କରେଇଲେ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦେଖିଲେ ଏବଂ କହିଲେ, ଏ ସମସ୍ତେ ତୋର ନିଜର କେହି ନୁହଁ, ଏ ସମସ୍ତେ ଜଣେ ଜଣେ ଆତ୍ମା, ସମସ୍ତଙ୍କୁ ଲକ୍ଷ୍ୟ କର, ତାଙ୍କର ସ୍ୱରୂପକୁ ଚିହ୍ନ, ତ ନିଜକୁ ଚିହ୍ନ। ତୁ ନିଜେ ମଧ୍ୟ ଅର୍ଜୁନ ନୁହଁ, ତୁ ମଧ୍ୟ ଆତ୍ମା, ତୁ କେଉଁ ପରମାତ୍ମାର ନିର୍ଦ୍ଦେଶରେ ପରିଚାଳିତ ହେଉଛୁ, ଆସିଛୁ ନିଜ କାର୍ଯ୍ୟ ନେଇକି, ଭାଗ୍ୟ ନେଇକି ବା ନିଜର ଲକ୍ଷ୍ୟ ନେଇକି ମାନବ ଜନ୍ମ ପାଇଛୁ। ଏଠାରେ ଇହଲୀଳା ସମ୍ବରଣ କରିବ, କରିସାରିଲା ପରେ ସମସ୍ତେ ପୁଣି ନିଜ ନିଜ ସ୍ଥାନକୁ ଫେରିଯିବେ। ସେମାନେ ବି ଯିବେ, ତୁମେ ବି ଯିବ, ଅନ୍ୟମାନେ ବି ଯିବେ ଏବଂ ତୁମର ପୁଣି ପୁନର୍ଜନ୍ମ ହେବ। ତେବେ ଏହି ସୀମିତ କାଳ ଭିତରେ ତୁମେ ସୀମିତ ହେଇଯାଅନି, ତୁମକୁ ଆଗକୁ ଯିବାକୁ ହେବ, ସତ୍ୟକୁ ନେଇ ବଞ୍ଚିବାକୁ ହେବ। ସେଥିପାଇଁ ତୁମେ ଏଠି ତାଙ୍କୁ ହତ୍ୟା କରିବାରେ, ତାଙ୍କ ସହିତ ଯୁଦ୍ଧ କରିବାରେ କୁଣ୍ଠାବୋଧ କର ନାହିଁ। ମୋ ପାଖରୁ ଶ୍ରୀକୃଷ୍ଣ ସେତେବେଳେ କହିଥିଲେ, ସେତେବେଳେ ଶ୍ରୀକୃଷ୍ଣ, ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ, ମୁଁ ହିଁ ରଚୁଛି ମହାଭାରତ, ମୁଁ ହିଁ ଶେଷ କରିବି ମହାଭାରତ। ଅର୍ଥାତ୍ ଏ ପୃଥିବୀରେ ଯେକୌଣସି ଛୋଟିଆ କାର୍ଯ୍ୟଟି ହେଉଛି ମଧ୍ୟ ତାହାର ପ୍ରଚ୍ଛଦ ପଟରେ ହାତ ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର। ସେ ଶ୍ରୀକୃଷ୍ଣଙ୍କର ହାତ ହିଁ ଏ ସମଗ୍ର ପୃଥିବୀକୁ ପରିଚାଳିତ କରୁଛି ବୋଲି ଆମର ବିଶ୍ୱାସ। ସେ ସେଥିପାଇଁ ମୋହାବିଷ୍ଟ ହେଇଯାଇଥିଲେ ଯେତେବେଳେ ତାଙ୍କୁ ବୁଝେଇଥିଲେ ନା ତୁମେ ଯୁଦ୍ଧ କର। ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ, ଏକଥା କହିଥିଲେ। ଉଦାହରଣ ଛଳରେ ମୁଁ ତୁମକୁ କହି ରଖେ, ଏ ସୁନ୍ଦର ଶ୍ଲୋକଟି ଥିଲା। ଗୀତା ଭିତରେ ଅନେକ ସୁନ୍ଦର ସୁନ୍ଦର ଶ୍ଲୋକ ଅଛି ଯାହା ଆମ ଜୀବନକୁ ପ୍ରଭାବିତ କରିପାରେ। ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ମାମ ତ୍ୱାଂ ସର୍ବ ପାପେଷୁ ରକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମକୁ ପରିତ୍ୟାଗ କରି ମୋ ପାଖରେ ତୁମେ ଲୀନ ହେଇଯାଅ। ଏଠାରେ ସବୁ ଧର୍ମ ଅର୍ଥାତ୍ ରିଲିଜିଅନ୍ ନୁହଁ, ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ ଏସବୁ ଧର୍ମ କଥା କହୁନି। ତୁମର ସବୁ କର୍ତ୍ତବ୍ୟ, ତୁମର ସବୁ କାର୍ଯ୍ୟ ମୋ ପାଖରେ ସମର୍ପଣ କରି ମୋ ପାଖରେ ଲୀନ ହେଇଯାଅ, ଅର୍ଥାତ୍ ମୋ ସହିତ ମିଶିଯିବା ପାଇଁ ଚେଷ୍ଟା କର। ସତ୍ୟକୁ ଆଦରଣୀୟ, ସତ୍ୟକୁ ଆଦରଣୀୟ, କର୍ତ୍ତବ୍ୟକୁ ଆଦରଣୀୟ। ତେଣୁ ସେତେବେଳେ ତୁମକୁ ମୁଁ ହିଁ ନିସ୍ତାର ଦେବି ବା ମୁଁ ହିଁ ତୁମକୁ ଉଦ୍ଧାର କରିବି। ମାମେକଂ ଶରଣଂ ବ୍ରଜ, ମୋ ଶରଣରେ ପଶିଯାଅ। କେତେ ସୁନ୍ଦର କଥା କହିଥିଲେ। ଏଇସବୁ କଥା କହିବା ପରେ ସେ ତାଙ୍କର ମୋହ ଭଙ୍ଗ ହେଇଥିଲା ଏବଂ ସେ ଅନ୍ୟମାନଙ୍କ ସହିତ ଯୁଦ୍ଧ ବି କରିଥିଲେ। ତ ସେଇ ଆମେ ଯେଉଁ ଆତ୍ମା ଅଛି, ସେ ଆତ୍ମା ଦିନେ ନା ଦିନେ ଈଶ୍ୱରଙ୍କ ନିକଟରେ ପହଞ୍ଚିବ ବୋଲି ବିଶ୍ୱାସ ଅଛି। ତେବେ ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକ ପ୍ରତିକ୍ଷଣ ତଳକୁ ଉଠାଉଛି। ଏହାର କାରଣ ନା ଆମେ ସର୍ବଦା ଏଇ ଆତ୍ମା ପରମାତ୍ମା ଭିତରକୁ ପଶି ପାରନ୍ତି ନାହିଁ। ଆମେ ସାଧାରଣ ଲୋକ, ସାଧାରଣ ମସ୍ତିଷ୍କରେ ସେ ପରମାତ୍ମାଙ୍କର ସ୍ୱରୂପ ଚିହ୍ନି ପାରନ୍ତି ନାହିଁ। ହୁଏତ ଆମେ ଏହା କହିପାରିବା, ଅର୍ଜୁନ ଯଦି ଆଗରୁ ଜାଣିଥାନ୍ତେ ଏ କଥା, ତେବେ ସିଏ ଅସ୍ତ୍ର କେବେ ରଖିନଥାନ୍ତେ। କିନ୍ତୁ ସେ ଅସ୍ତ୍ର ରଖିଲେ ଯେହେତୁ, ଅର୍ଥାତ୍ ସେ ବୁଝିନଥିଲେ। ତାଙ୍କୁ ଶ୍ରୀକୃଷ୍ଣକୁ ନିଜ ସ୍ୱରୂପକୁ ପ୍ରଦର୍ଶନ କରି ବିଶ୍ୱରୂପକୁ ବୁଝେଇବାକୁ ପଡ଼ିଲା। ତ ଏ କ୍ଷେତ୍ରରେ ଆମେ ମଧ୍ୟ କହିପାରିବା ଯେ ଆମେ ମଧ୍ୟ ଜଣେ ଜଣେ ସାଧାରଣ ଲୋକ। ଯଦି ଅର୍ଜୁନ ଭଳି ଏଡ଼େ ଜଣେ ବିଦ୍ୱାନ ଲୋକ ସିଏ ବୁଝିପାରିଲେ ନାହିଁ, ତ ଆମେ କେମିତି ବୁଝିବା? ହୁଏତ ଏଇଟା ଠିକ୍, ଆମେ ବୁଝିପାରୁନାହାନ୍ତି। ଏ ଜୀବନର ରହସ୍ୟକୁ ବୁଝିବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। ବୈଜ୍ଞାନିକମାନେ ମଧ୍ୟ ଖୋଜରେ ଅଛନ୍ତି ଏ ଜୀବନର ରହସ୍ୟ କ'ଣ, ସୃଷ୍ଟିର ରହସ୍ୟ କ'ଣ। ତଥାପି ଆମେ ଏହା କହି ରଖିବା ଉଚିତ ଯେ ଏଇ ଯେଉଁ ପାର୍ଥିବ ଆମ ଆତ୍ମା, ଆମେ ତ ମୃତ୍ୟୁ ତ ସୁନିଶ୍ଚିତ, ତ ଆମ ଆତ୍ମା କୋଉଠିକି ଯାଉଛି? ତ ଯଦି କୁଆଡ଼େ ଯାଉଛି ଭଗବାନଙ୍କ ପାଖରେ, ପରମାତ୍ମା ପାଖରେ ଲୀନ ହେଉଛି, ତେବେ ଇଏ ପାର୍ଥିବ ଜଗତ ପ୍ରତି ଆମେ ଏତେ ଆକର୍ଷିତ କାହିଁକି? ପାର୍ଥିବ ଜଗତ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା, ଛୁଇଁ ପାରୁଥିବା, ଦେଖି ପାରୁଥିବା, ଧରି ପାରୁଥିବା ବିଭିନ୍ନ ସୁଖ, ସମୃଦ୍ଧି, ସମ୍ପଦ ସହିତ ମାନସିକ ଲୋଭ, ଇଚ୍ଛା ଇତ୍ୟାଦି ମଧ୍ୟ ସମ୍ପୃକ୍ତ। ପାର୍ଥିବ ଜୀବନରେ ଅର୍ଥାତ୍ ଆମ ପାଖରେ ଥିବା ଟେବୁଲ, ଚେୟାର, ମୋର ମୋବାଇଲ, ଲାପଟପ୍, ମୋର ବାଇକ୍, ମୋର ଘର, ମୋର ସମ୍ପତ୍ତି, ମୋର ପିଲା, ମୋର ପତ୍ନୀ, ମୋର ମା ବାପା, ଏସବୁ ହେଉଛନ୍ତି ଆକର୍ଷଣୀୟ ଶକ୍ତି। ଲେଖକ କହୁଛନ୍ତି ଏସବୁ ଆକର୍ଷଣୀୟ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି କଥା ଜାଣିଥିବ, ଯେମିତି ମାଧ୍ୟାକର୍ଷଣ ଶକ୍ତିରେ ପୃଥିବୀ ବା ଗୋଟେ ଗ୍ରହ ତା କେନ୍ଦ୍ର ନିକଟକୁ ପ୍ରତ୍ୟେକ ବସ୍ତୁକୁ ଟାଣି ଧରିଥାଏ, ସେଥିପାଇଁ ଆମେ ତା ଉପରେ ଅଛନ୍ତି, ନୁହେଁ କି? ତ ଆମେ ସମସ୍ତେ ଟାଣି ହୋଇକି ରହିଛନ୍ତି ପୃଥିବୀ ସହିତ। ମହାକର୍ଷଣ ଶକ୍ତି କଥା ଜାଣିଥିବ, ଯେଉଁ ଗୋଟିଏ ଗ୍ରହ ସହିତ ଅନ୍ୟ ଏକ ଗ୍ରହ ଭିତରେ ଯେଉଁ ଶକ୍ତି ଅଛି ମହାକର୍ଷଣ ଶକ୍ତି, ଗୋଟିଏ ଗ୍ରହରେ ଭିତରେ କେନ୍ଦ୍ରରେ ଯେଉଁ ଶକ୍ତି ଅଛି ତାହା ହେଲା ମାଧ୍ୟାକର୍ଷଣ ଶକ୍ତି ଇତ୍ୟାଦି କଥା ଆମେ ପଢ଼ିଛନ୍ତି। ତ ସେଇଭଳି ଆମର ଚତୁଃପାର୍ଶ୍ୱରେ ଥିବା ପାର୍ଥିବ ବସ୍ତୁ ପ୍ରତି ବା ବସ୍ତୁରେ ଏକ ଆକର୍ଷଣୀୟ ଶକ୍ତି ଅଛି। ତୁମେ ସମସ୍ତେ ପରୀକ୍ଷା କରିପାରିବ। ଯେତେବେଳେ ନିଜ ଜୀବନ କଥା ଯେତେବେଳେ ମୁଁ କହୁଛି କିଛି କଥା, ସେତେବେଳେ ତୁମେ ଗୋଟେ ଉଦାହରଣ ସ୍ୱରୂପ ନ ନେଇକି ନିଜ ଜୀବନକୁ ଗୋଟେ ଉଦାହରଣ ଭାବରେ ନିଅ, ସହଜରେ ବୁଝିପାରିବ। କେମିତି ନା ମୁଁ ଯଦି ଆକର୍ଷଣ ଶକ୍ତି କଥା କହୁଛି, ମୁଁ ଆକର୍ଷଣ ରହିଛି ଟେବୁଲ ପ୍ରତି, ମୋର ଲାପଟପ୍ ପ୍ରତି, ମୋର ମୋବାଇଲ ପ୍ରତି, ମୋର ବାଇକ୍ ପ୍ରତି, ଘର ପ୍ରତି, ବାପାଙ୍କ ମାଆଙ୍କ ପ୍ରତି। ତୁମମାନେ ଚିନ୍ତା କର ସେମିତି ତୁମ ଭିତରେ ହେଇଛି କି ନାହିଁ। ଯଦି କିଛି ଅପସନ୍ ମିଳେ କେବେ ଯେ ତୁମକୁ କାହା ପାଖରେ ରହିବାର ଅଛି, ନିଜ ବାପାଙ୍କର ଅପସନ୍ ଆସିବ ବାପାଙ୍କ ପାଖରେ ବା କୌଣସି ଅଚିହ୍ନା ଲୋକଙ୍କ ପାଖରେ, ଜଣେ ଜ୍ଞାନୀ ଲୋକ ହେଲେ ଅଚିହ୍ନା, ତୁମେ ନିଶ୍ଚିତ ଭାବରେ ବାପାଙ୍କୁ ହିଁ ଚୁଜ୍ କରିବ, କାହିଁକିନା ସେଇଠି ହିଁ କାମ କଲା ତୁମର ସେ ଆକର୍ଷଣୀୟ ଶକ୍ତି। ବାପାଙ୍କ ପାଖରେ ସେ ଆକର୍ଷଣୀୟ ଶକ୍ତି ଅଛି ବୋଲି ତୁମେ ତାଙ୍କ ପାଖକୁ ଯିବା ପାଇଁ ଚାହିଁଲ। ମୁଁ ଏମିତି କହିଲି, ଗୋଟେ ଅପସନ୍ ନେଇକି। ତାହା ସହିତ ଆମେ ଆହୁରି ଉଦାହରଣ ଅନେକ ଦେଇପାରିବା। ତୁମେ ମାନସିକ ଶାନ୍ତି ଚାହୁଁଛ ନା ତୁମେ ଗୋଟେ ଫୋର୍ ହ୍ୱିଲର ଚାହୁଁଛ? ଜଣେ କୁହାଯିବ ମାନସିକ ଶାନ୍ତି ଚାହୁଁଛ ନା ଫୋର୍ ହ୍ୱିଲର? ଫୋର୍ ହ୍ୱିଲର ନେଲେ ମାନସିକ ଶାନ୍ତି ମିଳିବନି। ସେତେବେଳେ ଆମେ ମୁଣ୍ଡରେ ପଶିବନି ଯେ ଶାନ୍ତି କ'ଣ, କେଉଁଠି ମିଳେ, କାହିଁକି ମିଳେ। ସେଇ ଗାଡ଼ି ପାଇଲେ ହିଁ ଆମକୁ ଶାନ୍ତି ମିଳିବ ଭାବି ଦିଅନ୍ତି। ତେଣୁ ଆମେ ସଙ୍ଗେ ସଙ୍ଗେ କହିବା ଆମର ଗାଡ଼ି ଦରକାର, ଆମର ଘର ଦରକାର। ଆମ ଘର ପଛପଟରେ ଯଦି ଛୋଟ ଲତାଟିଏ ଉଠି ପଡ଼ୁଛି, ଗଛଟିଏ ମାରି ଯାଉଛି, ଆମେ ତାକୁ ଟାଣିକି ବାହାର କରିଦେଉଛନ୍ତି, ମୋ ଘର। ଏମିତିକି ବୟସର ଅପରାହ୍ନରେ ଆମେ ପହଞ୍ଚି ମଧ୍ୟ ଯଦି ଆମକୁ 85 ବର୍ଷ ମୋତେ ହେଇଛି, ମୋତେ 90 ବର୍ଷ ହେଲାଣି, ଆଉ ଅଳ୍ପ ଦିନ ମଧ୍ୟରେ ମୁଁ ଦେହତ୍ୟାଗ ତ୍ୟାଗ କରିବି, ତ ସେଇ ସମୟରେ ମଧ୍ୟ ଘର ଭିତରେ ପଶି ଯାଉଥିବା ଗୋଟେ ଛୋଟ ଜୀବଟାକୁ ମଧ୍ୟ ମୁଁ ଝାଡ଼ୁ ମାରି ବାହାର କରିଦିଏ, ବାହାରକୁ ଯା, ଏଠି ମୋର ନିଜର ପ୍ରିୟଜନ ରହୁଛନ୍ତି, ମୋର ଲୋକମାନେ ରହୁଛନ୍ତି, ମୋର ପୁତ୍ର, ମୋର ପୁତ୍ରୀ, ମୋର ନାତି ନାତୁଣୀ ସମସ୍ତେ ରହୁଛନ୍ତି, ସମସ୍ତଙ୍କ କିଛି ହେଇପାରେ। ଛୋଟ ସାପଟେ ପଶିଯାଉଛି, ମୁଁ ମଧ୍ୟ ତାକୁ ବାହାର କରିଦେଉଛି। ଖରାପ କୁହାଯାଉନି, ମୁଁ କହୁନାହିଁ ଏହା ଏକ ଖରାପ କଥା। ମୁଁ କହିବାକୁ ଚାହେଁ ଏଠି ଗୋଟେ ଆକର୍ଷଣୀୟ ଶକ୍ତି ଅଛି। ଅର୍ଥାତ୍ ଆମେ ମରିବାର ବା ମୃତ୍ୟୁର ଉପନୀତ, ମୃତ୍ୟୁ ଉପରେ ମରିବା ଉପରେ ହେଲେଣି, ତଥାପି ଆମେ ଚିନ୍ତା କରୁଛନ୍ତି ଯେ ଆମେ ଚାଲିଯିବୁ। ଲୋଭ, ଆକର୍ଷଣୀୟ ଶକ୍ତି। ଏହି ମର୍ମରେ ଗୋଟେ ଛୋଟିଆ ଗପଟେ କହିପାରେ, ଯେମିତିକି ତୁମକୁ ପଢ଼େଇବାଟା, ଯେମିତି କ୍ଲାସଟା ତୁମକୁ ଟିକେ ଭଲ ଏଣ୍ଟରଟେନିଂ ହେଇପାରିବ, ତୁମେ ଇଣ୍ଟରେଷ୍ଟର ସହିତ ଶୁଣିପାରିବ, ଭାରି ମଜା ଲାଗିବ। ସେଥିପାଇଁ ଗୋଟେ ଛୋଟିଆ ଗଳ୍ପଟେ ମଧ୍ୟ ତୁମକୁ କହି ରଖେ। ପିଲାମାନେ ସାଧାରଣତଃ ଗଳ୍ପ ଶୁଣିବାକୁ ଭଲ ପାଆନ୍ତି। ମୁଁ ମଧ୍ୟ ଅନେକ ଗଳ୍ପ କହେ, ଅନେକ ଜୀବନର କଥା କହେ। ତ ସେଇ ଭିତରେ ପାଠ ଯେତେବେଳେ ଆସିଛି, ମନେ ପଡ଼ୁଛି, ଛୋଟିଆ ଗଳ୍ପଟେ କହିଦେଉଛି। ଥରେ ଜଣେ, ଏଇ ଲୋଭ କ'ଣ, ଆକର୍ଷଣୀୟ ଶକ୍ତି କ'ଣ, ତୁମକୁ ବୁଝିବାକୁ ହେଲେ ଆକର୍ଷଣୀୟ ଶକ୍ତି କ'ଣ, କେମିତି ଜଣେ ଆକର୍ଷଣ ରଖୁଛି, ସେଇ କୁହାଯାଏ ଯମ ଡାକରାଣି, ଅର୍ଥାତ୍ ଶେଷ ସମୟ ଉପନୀତ। ସେ ସମ୍ପୂର୍ଣ୍ଣ ରୂପେ ଶେଷ ସମୟ, ଆଉ କିଛି ମୁହୂର୍ତ୍ତରେ ସେ ମରିଯାଇପାରନ୍ତି। କାରଣ ତାଙ୍କର ଯେଉଁ ରୋଗ ହେଇଥିଲା ବା ତାଙ୍କର ଯେଉଁ ସେବା ଯତ୍ନର ଅଭାବ ହେଇଥିଲା, ତାଙ୍କର ପୁତ୍ରମାନେ ତାଙ୍କୁ ସେବା ଯତ୍ନ କରିନଥିଲେ ଠିକ୍। ସେଇ ମରିବା ସମୟରେ ତାଙ୍କ ପୁତ୍ର ପୁତ୍ରୀମାନେ ସମସ୍ତେ ତାଙ୍କ ଚତୁଃପାର୍ଶ୍ୱରେ ଘେରି ହୋଇ ବସିଥାନ୍ତି। ଏହି ସମୟରେ ବୃଦ୍ଧ ଜଣକ ହାତ ଠାରିଲେ, ଏମିତି ହାତ ଠାରିଲେ। ପିଲାମାନେ ପଚାରିଲେ କ'ଣ ହେଇଯିବ? ସେମାନେ ଭାବିଲେ ବାପା କ'ଣ ଟଙ୍କା ରଖିଛନ୍ତି, ସୁନା ରଖିଛନ୍ତି, କ'ଣ କିଛି କହିବେ ଲାଷ୍ଟ ବେଳରେ, ସେଇଥିପାଇଁ ସେମାନେ ବସିଥିଲେ। ବାପା କିଛି କଥା ହେଇପାରିନଥାନ୍ତି, ବୟସ ହେଇଯାଇଥାଏ, ତଥାପି ହାତ ଠାରୁଥାନ୍ତି। ପିଲାମାନେ ପୁଣି ପଚାରିଲେ, ବାପା କ'ଣ ହେଇଛି, କୁହନ୍ତୁ କୁହନ୍ତୁ। ବାପା ପୁଣି ହାତ ଠାରୁଥାନ୍ତି। ସେମାନେ ହାତକୁ ଦେଖିକି କିଛି ବୁଝି, ହାତକୁ ଦେଖିକି ଚେଷ୍ଟା କରୁଥାନ୍ତି ବୁଝିବା ପାଇଁ କ'ଣ କହୁଛନ୍ତି, ଏ ଆଙ୍ଗୁଠିରେ କ'ଣ ଇସାରା ଦେଉଛନ୍ତି। ସଙ୍ଗେ ସଙ୍ଗେ ସେମାନେ ଭଲ ଭଲ ଡକ୍ଟରଙ୍କୁ ଡକାଇଦେଲେ ଏବଂ ସେବା କଲେ, ତାଙ୍କୁ ବଞ୍ଚେଇ ଦେଲେ। ଆଉ କିଛି ଦିନ ବଞ୍ଚିଗଲେ। ଯେତେବେଳେ ଆଉ ପୁରା ସୁସ୍ଥ ହେଇଗଲେ ବୃଦ୍ଧ ଜଣକ, ଯେତେବେଳେ ବୃଦ୍ଧ ଜଣକ ସୁସ୍ଥ ହେଇଗଲେ, ସେମାନେ ଭାବିଲେ ପରେ କେତେବେଳେ ବାପା କହିବେ କିଛି ଅର୍ଥ ଅଛି, ଟଙ୍କା ଅଛି, କୋଟି କୋଟି ଟଙ୍କା କିଛି ରଖିଛନ୍ତି କେଉଁଠି। ଦିନେ ସମସ୍ତେ ମିଶିକି କହିଲେ, ଆଉ ବାପା ଭଲ ତ ହେଇଗଲେଣି, ଏବେ କୁହନ୍ତୁ ଯେ କ'ଣ ପାଇଁ ସେଦିନ ହାତ ଠାରୁଥିଲେ, ଆମେ ବୁଝିପାରୁନଥିଲୁ। ବାପା କହିଲେ, ନାଇଁ ରେ, କିଛି ନାହିଁ। ସେ ଯେଉଁ ପାଖରେ ଥିବା ବାଛୁରୀଟା, କଅଁଳା ବାଛୁରୀଟି ସେଇଠି ଥିଲା, ବନ୍ଧା ଯାଇଥିଲା। ସେ କଅଁଳା ବାଛୁରୀଟା ଘରର ପଡ଼ିଥିଲା, ଯେଉଁ ଘରର ଝାଡ଼ୁ ଯେଉଁ ପଡ଼ିଥିଲା, ସେ ଝାଡ଼ୁକୁ ଚୋବେଇ ଖାଉଥିଲା। ସେଇ କଥା ସେ ହାତ ଠାରି କହୁଥିଲେ। ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତ ଗପଟି ଏଇଠି ସରିଗଲା। କିନ୍ତୁ ଆମର ବୁଝିବାର କଥା ଯେ ସିଏ ମରିବାର ସମୟ ଉପନୀତ, ଆତ୍ମା ପରମାତ୍ମା ସହିତ ମିଳନର ସମୟ ଉପନୀତ, ସେ ଇହଧାମ ତ୍ୟାଗ କରୁଛନ୍ତି। କୁହାଯାଏ ଯେତେବେଳେ ମୃତ୍ୟୁ ସମୟ ଉପନୀତ ହୁଏ, ସମସ୍ତେ ଇଷ୍ଟ ଦେବକୁ ସ୍ମରଣ କର, ନିଜର ପ୍ରଭୁଙ୍କୁ ପ୍ରାର୍ଥନା କର, ହୁଏତ ମୁକ୍ତି ମିଳିବ। ଉକ୍ତ ସମୟରେ ମଧ୍ୟ ବୃଦ୍ଧ ଜଣକ ସେ ଘରର ଚିନ୍ତା ଯେ ଛାଞ୍ଚୁଣି ଯେଉଁ ଝାଡ଼ୁଟି ତାକୁ କଅଁଳା ବାଛୁରୀଟେ ଖାଇଯାଉଛି, ତାକୁ ଉଦ୍ଧାର କର, ସେ ଝାଡ଼ୁଟାକୁ ନେଇ ଆସ, ନହେଲେ ଝାଡ଼ୁଟାକୁ ଖଣ୍ଡିଆ କରିଦେବ, ପଇସା ଖର୍ଚ୍ଚ ହେବ, ଆଉ ଗୋଟେ ଝାଡ଼ୁ ତୁମେ କିଣିବ, ମୁଁ ସିନା ଚାଲିଯାଉ, ତୁମେ କିଣିବ। ଏହା ହିଁ ଆକର୍ଷଣୀୟ ଶକ୍ତି ଆମର। ଏଇଭଳି ଭାବରେ ପ୍ରତ୍ୟେକ ଦ୍ରବ୍ୟ ପ୍ରତି ଆକର୍ଷଣୀ ରହିଛି। ଗପଟି ଭଲ ଲାଗିଲା କି ନାହିଁ? ଗପଟି ଭଲ ଲାଗିଲା କି ନାହିଁ ସମସ୍ତେ ଲେଖିବ। ଯଦି ଗପଟି ସମସ୍ତେ ଟିକେ ଆକ୍ଟିଭ ରହିବ, ଖୁସି ଲାଗିବ। ଯେତେ କ୍ଲାସରେ ମାନେ ଆକ୍ଟିଭ ରହିବେ। ସାଧାରଣତଃ କ୍ଲାସରୁମ୍ ଟିଚିଂରେ ଷ୍ଟୁଡେଣ୍ଟ ଟିଚର ଯେତେବେଳେ କ୍ଲାସ୍ ଚାଲିଥାଏ, ସେତେବେଳେ ଷ୍ଟୁଡେଣ୍ଟ ଆକ୍ଟିଭ ରହେ। କୁହାଯାଇଛି ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ କୁହାଯାଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ଶିକ୍ଷାର୍ଥୀ ଆକ୍ଟିଭ ରହିବ, ଟିଚର ପାସିଭ ରହିବେ, କେବଳ ପଥ ପ୍ରଦର୍ଶକ ଭାବରେ। ଜଣେ ଶିକ୍ଷକ କେବଳ ତୁମକୁ ମାର୍ଗ ପ୍ରଦର୍ଶନ କରାଇବ, କିନ୍ତୁ ଚାଲିବାର କାମ ତମର, ଅର୍ଥାତ୍ ଆକ୍ଟିଭ ତୁମେ ହିଁ ରହିବ। ସେଥିପାଇଁ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କଲେ ଖୁସି ଲାଗେ, ଭଲ ଲାଗେ। ତେଣୁ ମଝିରେ ମଝିରେ ତୁମେ ମଧ୍ୟ ପଚାରି ପାରିବ, ପ୍ରଶ୍ନ କହିପାରିବ। ହୁଏତ ପ୍ରଶ୍ନଟା ମୁଁ ଦେଖିପାରୁନି, ଆଗରୁ ମଧ୍ୟ ଦେଖିପାରୁଥିଲି, ଏବେ ଟିକେ କରେଣ୍ଟ ପ୍ରୋବ୍ଲେମ୍ ରହୁଛି, ଲାପଟପ୍ଟା ଚାଲୁ ପାରୁନାହିଁ, ସେଥିପାଇଁ ଚାର୍ଜ ନାହିଁ ବୋଲି ସେଥିପାଇଁ ତୁମର ମେସେଜ ଦେଖିପାରୁନି, ନହେଲେ ମେସେଜ ମୁଁ ଦେଖିପାରେ ଆଗରୁ।
ତ ଆଗକୁ ମଧ୍ୟ ଦେଖିପାରିବି, ବ୍ୟବସ୍ଥା କରିବି, ଏମିତି ହେଇପାରିବ। ତୁମ ମେସେଜ ସମସ୍ତଙ୍କୁ ଦେଖୁଛି, ଦେଖୁନାହିଁ ବୋଲି ନୁହେଁ। ମୁଁ ଏବେ ଦେଖିପାରୁନାହିଁ, ଜଷ୍ଟ ମୋବାଇଲ ଭିଡ଼ିଓ ଅଫ୍ କରିବି, ମୁଁ ପୁଣି ଦେଖୁଛି ସମସ୍ତଙ୍କ ମେସେଜ କିଏ କ'ଣ କରିଥିଲା। ତେଣୁ ଏଇସବୁ ସମ୍ପତ୍ତି କ'ଣ ଆକର୍ଷଣ ଶକ୍ତି ଯଦି ମୁଁ କେତେବେଳେ ପଚାରେ ମନେ ପକେଇ କହିପାରିବ? ସମସ୍ତଙ୍କ ପାଖରେ ଆକର୍ଷଣ ଶକ୍ତି ଅଛି। ତୁମ ପାଖରେ କ'ଣ ଅଛି ଆକର୍ଷଣ ଶକ୍ତି? ପିଲାମାନଙ୍କ ପାଖରେ ସୁନ୍ଦର ସୁନ୍ଦର ଡ୍ରେସ୍, ଆମେ ନୂଆ ଡ୍ରେସଟା ପିନ୍ଧିବା, ଆମର ଆଜି ପ୍ରଥମାଷ୍ଟମୀ, ମାମୁଁ କାହିଁକି ଆଣିଲେନି ଡ୍ରେସ୍, କିମ୍ବା ଆମ ଘରେ କାହିଁକି ମୋତେ କାହିଁକି ମୋବାଇଲ ଦେଲେନି ଆଜି, ମୁଁ କ୍ଲାସ୍ କରିଥାନ୍ତି। ଆଚ୍ଛା, କ୍ଲାସ୍ ସରିଲା ମୋବାଇଲ ଦେଇଦେ ନା, କ୍ଲାସ୍ ସରିଲା ପରେ ମୋବାଇଲ ମଧ୍ୟ ଦିଆଯିବନି। କ'ଣ କରାଯିବ? ସେଥିରେ ଗେମ୍ ଖେଳିବା, ଲୁଡୁ ଖେଳିବା ଇତ୍ୟାଦି ଖେଳୁଛନ୍ତି ପିଲାମାନେ, ମୁଁ ଜାଣିଛି ଖେଳୁଛନ୍ତି ପିଲାମାନେ। ତ ଏଇ ମଧ୍ୟ ଆକର୍ଷଣ ଶକ୍ତି। ଖାଇବାକୁ ଡାକୁଥିବେ ବାପା ମାନେ, ଆସ ଖାଇଦିଅ ଖାଇଦିଅ, କିନ୍ତୁ ତୁମମାନେ ସେଇ ମୋବାଇଲ ଧରି ଲାଗିଥିବ, ତାହା ହିଁ ଆକର୍ଷଣ ଶକ୍ତି। ବା ଯଦି କେହି ପାଠରେ ଲାଗିଛି, ହୁଏତ ପଜିଟିଭ ଅର୍ଥରେ ବି ହେଇପାରେ, ଜଣେ ପଢ଼ିବାରେ ଲାଗିଛି, ପ୍ରବଳ ପଢ଼ୁଛି, ଭଲ ପିଲା ଜଣେ, ତାକୁ ଡକାଯାଉଛି ବାରମ୍ବାର, ଆସ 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 ଖାଇବୁ ଆସ, ସେ କିନ୍ତୁ ପଢ଼ିବାରେ ଲାଗିଛି, ମନ ଛୁଆଁ ଗପଟେ ପଢ଼ୁଛି, ମନ ଛୁଆଁ କବିତାଟେ କି ମନ ଛୁଆଁ କ'ଣ ଗୋଟେ ପଢ଼ିବାରେ ଲାଗିଛି, ଶିକ୍ଷା ବିଜ୍ଞାନଟେ ଗଣିତଟେ କରୁଛି, ତାହା ହିଁ ଆକର୍ଷଣୀୟ ଶକ୍ତି। ପ୍ରତ୍ୟେକ ଆକର୍ଷଣୀୟ ଶକ୍ତିକୁ ତୁମେ ଜାଣିପାରୁଥିବ। ବିଶେଷ କରି ଆମେ ପାର୍ଥିବ ଆକର୍ଷଣୀୟ ଶକ୍ତିକୁ ଆଲୋଚନା କରୁଛନ୍ତି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। କିନ୍ତୁ ସେହି ସମୟରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ, ସ୍ୱର୍ଗୀୟ ଜୀବନର ଆକର୍ଷଣୀ ମୋତେ କ'ଣ କରୁଛି? ଉପରକୁ ଟାଣୁଛି। ଏ ଆତ୍ମା, ତୋର କର୍ମ ସରିଲା, ତୁ ପଳେଇଆ ମୋ ପାଖକୁ। ସାଧୁ ସନ୍ନ୍ୟାସୀମାନେ ହିମାଳୟ ଉପରେ ତପସ୍ୟା କରୁଛନ୍ତି ବର୍ଷ ବର୍ଷ ଧରି, ଅକ୍ଷୟ ଅପେକ୍ଷାରେ ବିନା ଆହାର ନ କରି, ଗଛରୁ ସ୍ୱତଃ ପଡ଼ୁଥିବା ପତ୍ର ଫଳ ଖାଇ, ନଦୀରେ ସ୍ନାନ କରି, ନଦୀ ଜଳ ପାନ କରି ସେମାନେ ତପସ୍ୟା କରୁଛନ୍ତି, କେବଳ ଏ ଇହ ଜନ୍ମରୁ ମୁକ୍ତି ମିଳୁ। ଆମେ ମଣିଷ ଜନ୍ମ ଆଉ ପାଇବା ପାଇଁ ଚାହୁଁନୁ, ଆମକୁ ଏ ମଣିଷ ଜନ୍ମରୁ ମୁକ୍ତି ମିଳୁ, ଆମ ଆତ୍ମା ପରମାତ୍ମା ପାଖରେ ଲୀନ ହେଇଯାଉ, ଆମେ ସବୁଦିନ ପାଇଁ ସ୍ୱର୍ଗପୁରୀ ଚାଲିଯାଉ, ଭଗବାନଙ୍କ ପାଖରେ ଲୀନ ହେଇଯାଉ। କିନ୍ତୁ ସେଇ ସମୟରେ ସାଧାରଣ ମଣିଷ ଜଣେ ତଳକୁ ଟାଣୁଛି, ଏତେ ଶୀଘ୍ର ମୁଁ ଯିବିନି, ଏତେ ଶୀଘ୍ର ମୁଁ ଯିବିନି। ହାତ କଟିଗଲା, ସାଙ୍ଗେ ସାଙ୍ଗେ ମେଡ଼ିସିନ ଲଗାହେଲା। ମୁଁ ମରିଯାଇଛି, ମୋ ମୁଣ୍ଡ ଛେଚି ଯାଇଛି, କ'ଣ ଗୋଟେ ହେଇଯାଇଛି, ତଥାପି ମୁଁ ଚେଷ୍ଟା କରୁଛି ବଞ୍ଚିବା ପାଇଁ। ଏଇଟା ମଣିଷର ପ୍ରକୃତି। ଯେଉଁ ମଣିଷର ସେଇ ମଣିଷର ପ୍ରକୃତି, ଯେଉଁ ମଣିଷମାନେ ବାସ୍ତବିକ ଜୀବନ କ'ଣ ବୁଝିନାହାନ୍ତି, ସେଥିପାଇଁ ସେଇ ମଣିଷମାନଙ୍କର ଏଠି ରହିବାରେ କିଛି କ୍ଷତି ନାହିଁ। ଲେଖକ କହୁଛନ୍ତି ଏଠି ରହିବାରେ କିଛି କ୍ଷତି ନାହିଁ, କିନ୍ତୁ ରହିବା ସହିତ ନିଜ ଜାତି ମାଟି ପ୍ରତି, ଦେଶ ପ୍ରତି ବା ମନୁଷ୍ୟ ସମାଜ ପ୍ରତି କିଛି ତୁମର ଅବଦାନ ସୃଷ୍ଟି କରିବା ଉଚିତ। ଯଦି ତାହା ନାହିଁ, ତାର ବଞ୍ଚି ରହିବାର କ'ଣ ଆବଶ୍ୟକତା ଅଛି? ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ଆମ ଚାରିପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଅଛନ୍ତି। ଜାତି ଅର୍ଥ ବୁଝିପାରୁଛ ତ? Not caste, not caste, ପରିବେଷ୍ଟନୀ, ଏନଭାରମେଣ୍ଟ, ଆମର ପ୍ରତିବେଶୀ, ପଡ଼ୋଶୀ, neighbouring state, neighbouring language ଇତ୍ୟାଦି। ଆମ ଓଡ଼ିଶାର ଓଡ଼ିଆ ଭାଷା ହେଉଛି ମାନକ ଭାଷା। ଆମେ କହିବା ଯଦି ଆମର ପଡ଼ୋଶୀ ବା ପ୍ରତିବେଶୀମାନଙ୍କ ଭାଷା କ'ଣ ନା, ଆମେ କହିପାରିବା ବେଙ୍ଗଲୀ, ଆମେ କହିପାରିବା ଝାଡ଼ଖଣ୍ଡର ଲୋକମାନେ, ଆମେ କହିପାରିବା ବିହାର ଲୋକମାନେ, ଆମେ କହିପାରିବା ମହାରାଷ୍ଟ୍ର ଲୋକମାନେ। ଏମାନେ ସବୁ ହେଉଛନ୍ତି ଭାରତର ବିଭିନ୍ନ ବିଭିନ୍ନ ରାଜ୍ୟ। ତ ଆମେ ଏ ରାଜ୍ୟମାନଙ୍କ ତୁଳନାରେ ଆମେ ବହୁତ ତଳେ ଅଛନ୍ତି, ଆମେ ଜାଣିଛନ୍ତି ସମସ୍ତେ ଓଡ଼ିଶା ବହୁତ ଗରିବ ଅଛି, କିନ୍ତୁ ଆମେ ଚାହିଁବା ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ହିଁ ଆଗକୁ ତାକୁ ନେବ। କେମିତି ପ୍ରଚେଷ୍ଟା? ଏଠାରେ ଲେଖକ କହୁଛନ୍ତି ଜାତୀୟ ଜୀବନର ସୃଷ୍ଟି, ଯାହାକୁ ଆମେ ସୃଷ୍ଟି କରିବା ଦରକାର। ସେଇ ଜାତି ଓ ସମାଜ ମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ, ଆମମାନଙ୍କର ଗୋଟେ ବଡ଼ କର୍ମ ହେବା ଉଚିତ। ବର୍ତ୍ତମାନ ଏତିକି ଥାଉ, ନେକ୍ସଟ ପଢ଼େଇବା ପୁଣି ପରବର୍ତ୍ତୀ ପିରିୟଡ଼ରେ। ଅଧିକ ସମୟ ନେଲେ ମୋବାଇଲ ଗରମ ହେଇଯାଉଛି, ତୁମମାନଙ୍କର ମୋବାଇଲ ଚାର୍ଜ ମଧ୍ୟ ସରିଯାଉଥିବ। ମୋର ୟା ପରେ ଆହୁରି ମଧ୍ୟ କ୍ଲାସ୍ ଅଛି, ମୁଁ ପୁଣି 8ଟା ବେଳେ ଆରମ୍ଭ ହେବ କ୍ଲାସ୍ 10 ପିଲାଙ୍କର। ତେଣୁ ଏମିତି ଲାଇଭ୍ କ୍ଲାସ୍ ଚାଲୁଛି, ସମସ୍ତେ ଆଶା କରାଯାଉଛି ଯେମିତିକି ଅଳ୍ପରେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ କୁହାଯାଏ। ତାର କାରଣ ଯେତେବେଳେ ଆମ ପାଖରେ ସୁଯୋଗ ନାହିଁ କ୍ଲାସ୍ ରୁମ୍ରେ ପଢ଼ିବା ପାଇଁ, ସେଇ ସମୟରେ ଆମେ ଚେଷ୍ଟା କରିବା ହଜାରେ ଗୁଣ ଅଧିକ ପରିଶ୍ରମ କରି, ଯେତେବେଳେ ସାର୍ ପଢ଼ାଉଛନ୍ତି ହଜାରେ ଗୁଣ ଅଧିକ ପରିଶ୍ରମ କରିବା, ଆମେ ସେଇଟାକୁ ଶିଖିବା ଉଚିତ। କାରଣ ଏବେ ସମୟ ହିଁ ସେୟା ଚାଲିଛି। Stay home, stay safe. Thank you.